ଆବଶ୍ୟକତା ନଥିଲେ ଘରୁ ବାହାରିବା ମନା। ଭୟାବହ ସଂକ୍ରମିତ ରୋଗ କରୋନାକୁ ନେଇ ପାରିପାର୍ଶ୍ୱିକ ଜଟିଳ ପରିସ୍ଥିତିରେ ସୁଧାର ପାଇଁ କେବଳ ସରକାର ବା ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ଜାରି ହେଲେ ହେବ ନାହିଁ, ମାନସିକ ସ୍ତରରେ ନିଜକୁ ନିଜେ ମଧ୍ୟ ପ୍ରସ୍ତୁତ ହେବାକୁ ପଡ଼ିବ। ତତ୍ସହ ଆବଶ୍ୟକତା ନଥିଲେ ଘରୁ ବାହାରିବା ମନା। ଦୈନନ୍ଦିନ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ଛାଡ଼ିଦେଲେ ବାହାରକୁ ବାହାରିବା ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଡାକବାଜି ଯନ୍ତ୍ର, ପ୍ରତ୍ୟେକ ଛକମାନଙ୍କରେ ପୋଲିସ ବିଭାଗରେ କାର୍ଯ୍ୟରତ ପୋଲିସ ଓ ନିଜେ ଜିଲ୍ଲାପାଳ ମଧ୍ୟ ଜନସାଧାରଣଙ୍କୁ ବୁଝାଉଛନ୍ତି। ତେଣୁ ଦାୟିତ୍ୱ ଆମ୍ଭ ସମସ୍ତଙ୍କର, ଆମ୍ଭେ ଏହାକୁ ଗୁରୁତ୍ୱର ସହ ପାଳନ କରିବା ଦରକାର।
ହୋଇଅଛି। ଏହି ପରିପ୍ରେକ୍ଷୀରେ ଉକ୍ତ ଗାଡ଼ି ଚାଳକ ଓ ଅନ୍ୟାନ୍ୟ ଖିଲାପକାରୀଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର ଧାରା 188, 269, 270 ଓ 271 ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାହାଘର, ସାଂସ୍କୃତିକ, ସାମାଜିକ ଓ ଧାର୍ମିକ କାର୍ଯ୍ୟକ୍ରମ ଭଳି ଜନସମାବେଶଠାରୁ ଦୂରେଇ ରୁହନ୍ତୁ। କୌଣସି ସମୟରେ ସାର୍ବଜନୀନ ସ୍ଥାନରେ 7 ଜଣରୁ ଅଧିକ ବ୍ୟକ୍ତି ଏକତ୍ରିତ ନ ହେବା ପାଇଁ ଅନୁରୋଧ କରାଯାଉଛି।